ଚୋରା ଚାଲାଣ ବେଳେ ଦୁଇଜଣ ଅଟକ। ରାୟଗଡ଼ା ଜିଲ୍ଲା କାଶୀପୁର ଆଇଫାଡ ଛକଠାରେ କାଶୀପୁର ପୋଲିସ ଗାଡ଼ି ମୋଟର ଯାଞ୍ଚ କରୁଥିବା ବେଳେ ଦୁଇଜଣ ଯୁବକ ଏକ ନମ୍ବର ବିହୀନ ହୋଣ୍ଡା ସାଇନ୍ ଗାଡ଼ିଠାରୁ ବହୁ ପରିମାଣର ବିଦେଶୀ ମଦ ଜବତ କରିଛି କାଶୀପୁର ପୋଲିସ। ପ୍ରକାଶ ଥାଉକି, କାଶୀପୁରର ଅଫ୍ ସପ୍ ଠାରୁ ପ୍ରତ୍ୟେକ ଦିନ ଏମାନେ ପ୍ରାୟ 10 ଖଣ୍ଡ ପଞ୍ଚାୟତରେ ଏଜେଣ୍ଟ ରଖି କାରବାର କରନ୍ତି, କିନ୍ତୁ ଏହା ଆଇନ ସମ୍ମତ ନୁହେଁ। ହେଲେ ସବୁ ଜାଣିଶୁଣି ଚୁପଚାପ ଅବକାରୀ ବିଭାଗ। ଏଭଳି ବିଦେଶୀ ମଦ ଓ ଗାଁ ଗାଁରେ ବିହାରୀ ଭାଟିର ପ୍ରସାର ଓ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ଲଗାମ ଲଗାଇ ପାରୁନାହିଁ। ଏଣୁ ସର୍ବସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଦେଖିବାକୁ ବାକି ରହିଲା, ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ମିଶି ଅଟକ ରଖିଥିବା ଅଭିଯୁକ୍ତଙ୍କୁ କିପରି ଭାବରେ ଦଣ୍ଡ ଦେଉଛନ୍ତି। ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।